ଖମାରପଦର ଭାଟିପାସ ଗାଁକୁ ନାହିଁ ରାସ୍ତା। 8 କିଲୋମିଟର ଖଟିଆରେ ବୁହା ହୋଇ ଗାଁରେ ପହଂଚିଲା ଶବ। କଳାହାଣ୍ଡି ଜିଲ୍ଲା ଦୁର୍ଗମ ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ପଞ୍ଚାୟତ ଖମାପଦର ଭାଟିପାସ ଗାଁରେ ଆଜି ବୁଧବାର ସକାଳ 7ଟା ବେଳେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ଦାଦନ ଖଟିବାକୁ ଯାଇଥିବା ଗାଁର ଶିବ ମାଝୀର ମୃତ୍ୟୁ ହୋଇଥିଲା ହାଇଦ୍ରାବାଦରେ। ଗତ ବିଳମ୍ବିତ ରାତିରେ ଶବ ପହଞ୍ଚିଥିଲା ଗାଁଠାରୁ 8 କିଲୋମିଟର ଦୂରରେ ଥିବା ଦୁରେଶପଦର ଗାଁ ନିକଟରେ। କିନ୍ତୁ ଡୁମନି ଜଙ୍ଗଲ ରାସ୍ତା କାଦୁଅମୟ, ତେଣୁ ଆଗକୁ ବଢ଼ି ପାରିନଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ରାତି ତମାମ ଶବକୁ ଧରି ଦୁରେଶପଦର ଡୁମନି ଜଙ୍ଗଲରେ ଅପେକ୍ଷା କରି ରହିଥିଲେ ପରିବାର ଏବଂ ସମ୍ପର୍କୀୟ। ଆଜି ସକାଳୁ ଏହି 8 କିଲୋମିଟର ରାସ୍ତାରେ ଖଟିଆରେ ବହି ଶବକୁ ନେଇ ଗାଁରେ ପହଞ୍ଚାଇଥିଲେ। ବର୍ଷକ ତଳେ ଶିବ ମାଝୀ ଦାଦନ ଯିବାବେଳେ ଯେଉଁ ରାସ୍ତା ଦାଦନ ଯିବାକୁ ଅଟକାଇ ନଥିଲା, ସେହି ରାସ୍ତା ଆଜି ଶବ ହୋଇ ଫେରିବା ବେଳେ କାଦୁଅମୟ ରାସ୍ତା ଯୋଗୁଁ ଗାଁକୁ ପହଞ୍ଚାଇବାରେ ବାଧକ ସାଜିଥିଲା। ଏନେଇ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଅନ୍ୟପଟେ ହଠାତ୍ ଶିବ ମାଝୀର ମୃତ୍ୟୁ କେଉଁ କାରଣରୁ ହେଲା ତାହା ଅସ୍ପଷ୍ଟ।
ଲକ୍ଷ୍ମୀ ମାଝୀ।
ହଁ, କାଣା ହେଲା ତମର ସ୍ୱାମୀ ଏଇଟା?
କେ ଜାନେ କାଇଁ ହେଲା କି, ଆମେ ତ ନାଇଁ ଜାନୁ।
ହଁ।
ସକାଳେ କଥା ହେଲା ଆରି ସନ୍ଧ୍ୟା ବେଲେ ମରଲା। ଆମେ କାଇଁ ଜାନବୁ କି, ସେମାନେ ଫୋନ କରଲା ଏକା ଆମେ ଜାନଲୁ।
ହଁ, କାମ କରିଦେଇଥିଲା?
ହଏ।
ହଁ, କେନ୍ ନକ ଏଇଟା?
କାଇଁ ନା ଏଇନା କିଛି ନାଇଁ, ହାଇଦ୍ରାବାଦ।
ହାଇଦ୍ରାବାଦ। କାଲି ତମେ ତମର ବୁଢ଼ା କଥା ହେଇଥିଲ?
ହଏ, କଥା ହେଇ ରହିଲୁ।
ତାପରେ କେତେବେଳେ ଏଇଟା ଖରାପ ହେଲେ ବୋଲି କିଏ ଫୋନ କଲେ ତମକେ?
ମାଲିକ ଫୋନ କରଲା।
କାର ନମ୍ବରରେ ଫୋନ କଲେ?
କାର ନମ୍ବର ଲଗା, ମୋର ନମ୍ବର ଲଗା କା।
ମାଝୀ।
କେନ୍ ଗାଁ?
ଖମାରପଦର। କାଲି ଦେଖ ଫୋନ କଲେ କା।
ହୁଁ।
କାଲି ଦିନ ସାର୍ ଫୋନ କଲେ।
ହୁଁ।
ଆଚ୍ଛା, ସନ୍ଧ୍ୟା 7 ବଜେ ନେଇ ଫୋନ କଲେ।
ହୁଁ।
ଆଚ୍ଛା, ଏଇ ଘଟଣାଟା କାଁଟା ହେଇଛି ଆମେ ବି ନି ଜାଣିପାରବା। ସିଏ ତ ଖରାପ ହେଲେ ବୋଲୁଛନ୍।
ହଁ, କେନ୍ ନ?
ଏଇଟା ହାଇଦ୍ରାବାଦ।
ଆଚ୍ଛା, କାଣା କାମ କରିଦେଇଥିଲା?
କାମ କରି ଯାଇଥିଲା ଆଜ୍ଞା।
କେବେ ଏଇଟା ଖରାପ ହେଲା?
ଏଇଟା ହେଲା ନା ଆଜ୍ଞା, ବର୍ଷେ ଖଣ୍ଡେ ସେ ବାହାର ଯାଇକିନା।
ହୁଁ।
ହେଲେ ମାସକେ 2000 3000 ଟଙ୍କା ପଠଉଥିଲେ। ଆରି ଗଲା ବେଲେ ଏକା ଥରେ ଧରିଯିବି ବୋଲିକରି ସେ ଭାବୁଥିଲେ କାହିଁକି, ମାତ୍ର ସେ ପଇସା ତ ଆମେ ଦେଖୁ ନାହିଁ। ହେଲେ ସେଠି କାମ କରୁଥିଲେ। କାଲି ବି ଫୋନ କଲେ, ସବୁଦିନ ଫୋନ କରୁଥିଲେ ଆଜ୍ଞା। କେମିତି ହେଇକରି ଏଇଟା ଅପମୃତ୍ୟୁରେ ମରିଗଲେ।
ହେଲେ କେନ୍ତା ମାନେ ଏବେ ଯେନ୍ ଡେଡ୍ ବଡି କେନ୍ତା ପହଞ୍ଚିବ?
ଆମେ ତ ସେ ଡେଡ୍ ବଡ଼ିକି ଚାହୁଁଛୁ ଆଜ୍ଞା, ଆମେ ଆଣିବା ପାଇଁ ଚାହୁଁଛୁ। ହେଲେ ଆମକୁ ଠିକାଦାରର ନମ୍ବରଟା ଦରକାର ନିଶ୍ଚିତ ଭାବରେ।
ହୁଁ।
ଆମେ ତାଙ୍କୁ ଯୋଉଟା ହେଲେ ଆମେ କିଛି ଗୋଟେ କରମୁ ଆମେ।
ହେଲେ ସେ ଠିକାଦାର କାଁ ବୋଲୁଛନ୍, କଥା ହେଲ ନା?
କାଁ ବୋଲବ ଆଜ୍ଞା, ଆମେ ତ କଥା ନେଇ ହେବାର୍ ତା।
ନା, ତମର ନା?
ଯମୁନା।
କେନ୍ ଗାଁ?
କେନ୍ ଗାଁ?
ଭାଟିପାସ। ହସଖାନି ବାଲି ଜିନ୍ନା କେ ବାପା।
ହଁ।
କାମ ଗଲା। ଆଧାର କାର୍ଡ କି କାଇଁଟା ହେଲେ ଚାଉଳ କାର୍ଡ କାଇଁଟା ନେଇ ବୁତି ମିଶା କୁଲି ମିଶା ନେଇ ମିଲଲା କିନେ କାମ ହେଲେ ଯିବି ଗୋ, ଚାଉଳ ଗେଲି କରି ଖାଇବାର ହେଲେ ବୋଲି କାମ ଯାଇ ରହିଲା।
ହୁଁ।
ହଁ, ସେଟା ମିଶା ପଠାଇছি 1000 1500 500 ଲେଖା ପଠାଇ ରହିଲା।
ହୁଁ।
ହାଇଟା ହେଇଛି କି ବର୍ଷେକର ପାଇଁ?
ହୁଁ।
ନେଇ ହେ।
ହୁଁ।
କେତେ ମାସ ହେଲା ଯାଇଥିଲେ ତମର ପିଲା କାମ?
ବର୍ଷେ ଖେଲା।
ବର୍ଷେ।
ହୁଁ।
ହୟ।
ହେଲେ କାଣା ହେଲା ବୋଲୁଛନ୍ ଏବେ?
କେନ୍ତା ହେଇ କରି ଗଲା କି ଆମେ ଜାନବୁ କି? ସେମାନେ ଫୋନ କରଲା କି ସିନା ଆମେ ଜାନଲୁ।
ହେଲେ କିଏ କହିଲେ ତମକେ ମରିଗଲା ବୋଲି?
ଆମର ଗାଁର ଲୋକ।
ହୁଁ।
ଆମର ବଞ୍ଜ ମାନେ ଗଲାଇ ଆସ, ଆମର ଦେଉର ମାନେ ଗଲାଇ ଆସ, ସେମାନେ କହିଲାଇ।
ହୁଁ।
କେବେ କହିଲେ?
ରାତି କହିଲାଇ, ମଞ୍ଜାଗର ରାତି।
ରାତି?
ହଁ, 11ଟା ବେଲେ କହିଲାଇ।
ତାଙ୍କର ପରିଚୟ, ତାଙ୍କର ଫ୍ୟାମିଲିଟା ପଚର।
ଏବେ ନଇବା ଲୋକ ଜି ନଇବା ଲୋକ କେନ୍ତା କରୁଛି
ଆଚ୍ଛା, ଏ ତମର ପରିବାରରେ ତାର ପିଲା ମାଇଜି ସମସ୍ତେ ଅଛନ୍?
ନେଇ।
ହଁ, ତାର କନ୍ୟା ଅଛେ କି ନି?
ଏନ୍ଦେ ତ ଏଟା କାଇ।
ହଁ, ତମର ବହ ଅଛେ ତ?
ଗୋଟେ ତ ରେଲା ମରିଗଲା କାଇ।
ନାଇଁ, ସେଟା ତମର ପିଲା ଥିଲେ, ତମର ପିଲା କନ୍ୟା।
ହଁ, ଆମର ପିଲା ତ।
ତମର ପିଲା?
ହଁ, ତମର ବୁଆରୀ ଅଛେ ତ? ତମର ବୁଆରୀ ଅଛେ କାଁ?
ହଁ।
ତାଙ୍କର ଘରେ ପିଲା ଟୋକି ଅଛନ୍?
ନେଇ।
ହୁଁ।
ଆମେ ମିଶା ରାଣ୍ଡିଲୋ।
ଭତ୍ତା ପାଉଛ?
ନେଇ, କେ କରିଦେବା ଏଇ ବାତା।
ନା ମହେନ୍ଦ୍ର କୁମାର ନାୟକ, ଘର ଖମାରପଦର, ବର୍ତ୍ତମାନ ପାଡ଼େପଦର ଡିପ୍ଟି ସରପଞ୍ଚ ଅଛି।
ଆଚ୍ଛା, ଆପଣଙ୍କର ଗାଁର ଜଣେ ମାନେ ଭାଟିପାସର ହରି ସରି ଶିବ ମାଝୀ ବୋଲିକରି ସେ ବାହାରକେ ଯାଇକରି କାଣା ମାନେ ସେନ ଡେଥ୍ ହେଇଛେ ବୋଲିକରି ଖବର ଯାହା ମିଳୁଛେ, ତ ଏଇ ଉପରେ ଆପଣ କାଣା ମାନେ ଖବର ରଖିଛନ୍ତି?
ଆଜ୍ଞା।
ଏ ବାବଦରେ ସାର୍ ମୁଇଁ ପ୍ରତିକ୍ରିୟା ଦେବାଟା ଅଳ୍ପ ସଂକ୍ଷେପରେ ଦେବି। କାଲି ଏ ପିଲାଟା ବହୁତ ଭଲ ପିଲା, ଆଉ ଆମର ସଙ୍ଗେ ବି ସେ ଆମର ଜ୍ୱାଇଁ ହେବ, ଆମର ସଙ୍ଗେ ବି ହସ ଖୁସି ସବୁବେଳେ ମାନେ ଦିଲଦାରରେ କଥା ହୁଏ। ଆଉ ତାର ପରିବାର ଦୁଇଟା ଅଛନ୍, ତାର ଉପରେ ଥିଲା ଭାରା, ତାର ଶ୍ୱଶୁର ଆଉ ତାର ମାଇକିନା। ତ ସେ ଯାଇକରି ବାହାରେ ଯାଇ ପଇସା ପଠଉଥିଲା। ପଇସା ପଠେଇ କରି ତାର ଶ୍ୱଶୁରକେ ତାର ଝିଅ ବୋଲବା କଥା ସେ ରଶ୍ମି ମାଝୀ ଯତ୍ନ ଥିଲା, ପୋଷା ପଲା ଯାହା କିଛି ଦରକାର ସେ କରୁଥିଲା। ସେ ଗୋଟେ ପାରାଲାଇସ୍ ପେସେଣ୍ଟ। ଆଉ ଏଇଠି ମୁଇଁ ଶୁଣବାକେ ପାଇଲି ଆଜି ଶିବ ମାଝୀ ଆଜି ମରିଗଲା ବୋଲେ ମୁଇଁ ବି ଟିକେ ଦୁଃଖିତ ଆଉ ମର୍ମାହତ। କାହିଁକି ମାନେ ଗୋଟେ ଏତେ ଭଲ ପିଲା ଯାଇକିରି ବାହାରେ ଖଟିକରି ପଇସା ପଠଉଛି ସୁନ୍ଦର, କାଲି କଥା ହେଇଥିଲା, ଆଜି ମୋର ମରବା ଖବର ଆଇଲା ବୋଲେ ଦୁଃଖ ଲାଗୁନାହିଁ।
ତ ବର୍ତ୍ତମାନ ନେଇକି ମାନେ ଆପଣଙ୍କର ପଞ୍ଚାୟତ ପ୍ରଶାସନ କିମ୍ବା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ କାଣା ପଦକ୍ଷେପ ନେଉଛନ୍, କାଣା ଭଳିଆ ସହଯୋଗ ହେଇପାରିବ?
ବର୍ତ୍ତମାନ ଆମର ପ୍ରଶାସନ ତରଫରୁ ଯାହା କିଛି ସରକାରୀ ସହାୟତା ମିଳିବ ଦିଆଯିବ, ଅନେକ ସୁବିଧା ଦିଆଯିବ। ତା ପାଇଁ ଘର ବି ଅନଲାଇନ୍ କରାହେଇଛି, ଘର ସୁବିଧା ଦିଆଯିବ, ତାକୁ ଭତ୍ତା ବି ବିଧବା ଭତ୍ତା କରାଯିବ। ଆଉ ବର୍ତ୍ତମାନ ତାର ଖବର ତ ପାଇଲୁ, ସେ ଆସିନାହିଁ, ତାର ସବୁ ଡେଡ୍ ବଡି ଆସିନାହିଁ। ତାର ଡେଡ୍ ବଡି ଆଇଲେ ତାର ଦଶାକ୍ରିୟା କାର୍ଯ୍ୟ କରିବାକୁ ମୋର ଯଥାଶକ୍ତି ମୁଇଁ ସାହାଯ୍ୟ କରିବି।
ବ୍ୟୁରୋ ରିପୋର୍ଟ, ଜନସ୍ୱର 18।